Video is powered by Agrawal's Bakery.
ଝାରସୁଗୁଡ଼ା ସହରରେ ପାଳିତ ହୋଇଯାଇଛି ପୁଅ ଜିୟୁନ୍ତିଆ ତଥା ଦୂତିଭାନୁ ଉପବାସ। ଆଶ୍ୱିନ ମାସରେ ପାଳିତ ହୋଇଥାଏ ପୁଅ ଜିୟୁନ୍ତିଆ ତଥା ଦୂତିଭାନୁ ଉପବାସ। ଏହି ଉପବାସ ମାମାନେ ନିଜର ସନ୍ତାନଙ୍କ ପାଇଁ କାହିଁ କେଉଁ ଯୁଗରୁ କରିଆସୁଛନ୍ତି। କେହି ନିଜ ପୁତ୍ର ସନ୍ତାନର ସୁଖ ପ୍ରାପ୍ତି ପାଇଁ ଏହି ଉପବାସ କରିଥାଏ ତ ଆଉ କେହି ପୁତ୍ର ସନ୍ତାନର ଅଭିଳାଷା ନେଇ ଏହି ଉପବାସକୁ କରିଥାଏ। ସେ ଯାହା ହେଉ, ସନ୍ତାନଙ୍କ ପାଇଁ ଏହି ପୁଅ ଜିୟୁନ୍ତିଆ ଉପବାସଟି କରାଯାଇଥାଏ। ଆଜି ଝାରସୁଗୁଡ଼ା ସହରର ସର୍ବାହାଲ ଅଞ୍ଚଳରେ ପୁଅ ଜିୟୁନ୍ତିଆ ଉପବାସ ପାଳିତ ହୋଇଯାଇଛି। ସର୍ବାହାଲଠାରେ ବିଗତ 15 ବର୍ଷରୁ ଏହି ଉପବାସକୁ ସ୍ଥାନୀୟ ମହିଳାମାନେ ଏକାଠି ମିଶି କରିଆସୁଛନ୍ତି। ତେବେ ଏବର୍ଷ ମଧ୍ୟ ଧୁମଧାମରେ ସ୍ଥାନୀୟ ମହିଳାମାନେ ନିଜ ନିଜ ସନ୍ତାନଙ୍କ ପାଇଁ ନିର୍ଜଳା ଉପବାସ କରି ପୂଜାର୍ଚ୍ଚନା କରିଥିଲେ। ଏହି ପବିତ୍ର ଅବସରରେ ନିଜର ସନ୍ତାନଙ୍କ ମଙ୍ଗଳ ପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମହିଳାମାନେ ସମସ୍ତେ ସନ୍ଧ୍ୟା ସମୟରେ ଏକାଠି ମିଶି ଭୋଗରାଗର ସହିତ ଏହି ପୂଜା କରିଥିଲେ। ପୁଣି ଆଜି ସକାଳୁ ଉଠି ମାମାନେ ଗାଧୋଇ ସାରି ନିଜର ସନ୍ତାନମାନଙ୍କୁ 108 ଦୁବ ଚାଉଳ ମଖାଇଥିଲେ। ତେବେ ପୁଅ ଜିୟୁନ୍ତିଆ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ମହାସମାରୋହର ସହିତ ପାଳିତ ହୋଇଯାଇଛି।
ଏଇଟା ଆମ ସରବାଲ। ଆଉ ଆମେ ଏଇନ ପୂଜା 10 ବର୍ଷ ହେଲାନ ଆରମ୍ଭ କଲୁନ। ଏଇଟା କିନ୍ତୁ ପୁଅ ଜିଉନ୍ତିଆ ଉପାସ କରସନ୍, ତାପରେ ଦୂତିଭାନୁ ଓଷା ବି କରସନ୍। ଆଉ ଆମେ ଏଇଟା ସମସ୍ତେ ଇନ ଜମା ହେସୁଁ, ସବୁ ଫୁଲ ଦୁବ ଧରିକିରି 108ଟା ଲେଖା ଦୁବ ଚାଉଳ, ଆଉ ଏଇଟା ସବୁ ବାଉଁଶ, ତାପରେ ବାଉଁଶ ଗଛ, ତାପରେ କିନି ଜୁଇ ଗଛ, ଦୁଇ ଡାଲ କଦଳୀ ଗଛ, ଆଉ କାଣା କି କୋସାରୀ ଗଛ ସବୁ ଇନ ଦେସୁଁ। ଆଉ ଏଇଟା ଗୋଟେ ଗାଡ଼ କରସୁଁ, ଇନ ପୂଜା କରସୁଁ, ଚାନ୍ଦୁଆଟେ ଦେସୁଁ। ଆଉ ଗୋଟେ ବ୍ରାହ୍ମଣକେ ଡାକସନ୍, ପୂଜା ପୂଜି କରସନ୍। ପୁଅ ଜିଉନ୍ତିଆ ବସନ୍, ମା ମାନେ ଉପାସ କରସନ୍ ପୁଅ ମାନଙ୍କର ଲାଗି, ଆଉ ନିର୍ଜଳା ଉପବାସ, ଦୀର୍ଘାୟୁ ହେବେ ବୋଲିକିରି। ଆଉ ସବୁ ମା ମାନେ ପୁଅ ମାନଙ୍କର ଲାଗି କରସନ୍। ବୋଲେ ଏଇଟା ଆମେ ଆସିକି ସମସ୍ତେ 35 ଜଣ 40 ଜଣ ଏଇନ ଏଇଟା ଉପାସ କରିକି ଏଇଟା ପୂଜା କରୁଛୁ।
ଆମେ ତ କରୁଛୁ ଆସିକିରି ହେଇଗଲାଣି 30 ବର୍ଷ, 28 ବର୍ଷ, କିନ୍ତୁ ଏଠି ହଉଛି ଆମର 15 ବର୍ଷ ହେଲାଣି। ଆଉ ପିଲାମାନଙ୍କ ମଙ୍ଗଳ ପାଇଁ ଆଉ ଏଇ ଦୁବ, ଫୁଲ, ଲିଆ, ଆଉ ସବୁ କଦଳୀ, ନଡ଼ିଆ, ଏସବୁ ଭୋଗରାଗ ଆଉ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.